ଓଡ଼ିଶାରେ ଶିଶୁ କୋଭିଡ ହସ୍ପିଟାଲ କରିବା ନେଇ ଚିନ୍ତା କରୁଛନ୍ତି ସରକାର। ଏନେଇ ସୂଚନା ଦେଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ସେ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ 3000 ବେଡ୍ ବ୍ୟବସ୍ଥା କରାଯାଇଛି। ଏହାଛଡ଼ା ରାଜ୍ୟରେ ଆହୁରି ବେଡ୍ ସଂଖ୍ୟା ବଢ଼ାଇବାକୁ ପ୍ରୟାସ ଜାରି ରହିଛି। ଯଦି ଆବଶ୍ୟକ ହୁଏ ସ୍ୱତନ୍ତ୍ର ଶିଶୁ କୋଭିଡ ହସ୍ପିଟାଲ କରାଯିବ। ତେବେ ଗତ 24 ଘଣ୍ଟାରେ ପୁଣି 128 ପିଲାଙ୍କଠାରେ କରୋନା ଚିହ୍ନଟ ହୋଇଛି। ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ସମସ୍ତେ ଚିନ୍ତାରେ ଅଛନ୍ତି ଏବଂ ଏହି ଲହରରେ ଛୋଟ ଛୋଟ ପିଲା ଅଧିକ ଆକ୍ରାନ୍ତ ହୋଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ସେଥିପାଇଁ ଗତ କିଛି ଦିନ ହେଲା ଓଡ଼ିଶା ସରକାର ଛୋଟ ପିଲାଙ୍କ କରୋନା ସଂକ୍ରମଣକୁ ନେଇ ତଥ୍ୟ ଦେଉଛନ୍ତି। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି, ଆନ୍ତର୍ଜାତିକ ଓ ଜାତୀୟ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି ତୃତୀୟ ଲହରରେ ଅଧିକ ଶିଶୁ ଆକ୍ରାନ୍ତ ହେବେ। ରାଜ୍ୟ ସରକାରଙ୍କ ଗାଇଡଲାଇନ ଅନୁସାରେ ପିକ୍ ସଂକ୍ରମଣକୁ ଦୃଷ୍ଟିରେ ରଖି general bed, ICU bed, HDU bed, ventilator ପର୍ଯ୍ୟାପ୍ତ ପରିମାଣରେ ରଖାଯାଇଛି। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ସବ୍ ଡିଭିଜନାଲ ହସ୍ପିଟାଲ ଏବଂ ସିଏଚସି ଗୁଡ଼ିକରେ ଶିଶୁଙ୍କ ଲାଗି ସ୍ୱତନ୍ତ୍ର ବେଡ୍ ବ୍ୟବସ୍ଥା ହୋଇଛି। ତେବେ କୋଭିଡ ହସ୍ପିଟାଲ ଗୁଡ଼ିକରେ ମଧ୍ୟ ଶିଶୁଙ୍କ ଲାଗି ବେଡ୍ ସଂରକ୍ଷଣ କରାଯାଇଛି। ତେଣୁ ବର୍ତ୍ତମାନ ସ୍ଥିତିରେ କେହି ଆତଙ୍କିତ ହେବା ଅନୁଚିତ। ସରକାର ଏହାକୁ ପ୍ରତିଦିନ ମନିଟରିଂ କରୁଛନ୍ତି ଏବଂ ଯାହା ପଦକ୍ଷେପ ନେବା କଥା ନିଆଯାଉଛି।
ପ୍ରଥମ ଲହରରେ ବି ଶିଶୁମାନଙ୍କଠାରେ କରୋନା ଚିହ୍ନଟ ହେଇଥିଲା, ଦ୍ୱିତୀୟ ଲହରରେ ଚାଲିଛି, ସେଠି ବି ଚିହ୍ନଟ ହେଉଛି, ତୃତୀୟ ଲହରରେ ବି ହେବ। କାରଣ କରୋନା କୌଣସି ବୟସ ବର୍ଗର ଲୋକଙ୍କୁ ଛାଡ଼ିବ ନାହିଁ, ଛାଡ଼େ ନାହିଁ, ଯଦିଓ ସେଥିରେ ସଂକ୍ରମଣର ସଂଖ୍ୟା କମ୍ ବେଶୀ ହୁଏ।
ଆଗରୁ ବି ଆମର ଯେତେବେଳେ ସର୍ଜ ହେଉଥିଲା, ଫାର୍ଷ୍ଟ ସର୍ଜ, ସେକେଣ୍ଡ ସର୍ଜ, ସେତେବେଳେ ବି ଶିଶୁମାନେ ଏଫେକ୍ଟ ହେଉଥିଲେ, ନମ୍ବର ୱାନ୍। ନମ୍ବର ଟୁ, ଆମର ସ୍ପେଶାଲ ପ୍ରିକସନ୍ ନେବାର ଅଛି, ଯେହେତୁ ଇଣ୍ଟରନ୍ୟାସନାଲ ଏକ୍ସପର୍ଟ, ନ୍ୟାସନାଲ ଏକ୍ସପର୍ଟ ମାନଙ୍କର ଅଛି ଯେ ଏଥିରେ ଏଇ ଯଦି ବଢ଼ିବ ତାହେଲେ ଶିଶୁମାନଙ୍କର ଏଫେକ୍ଟ ହେବାର ଚାନ୍ସ ବେଶୀ। ତା ପାଇଁ ଆମେ ବାରମ୍ବାର କହିଛୁ, ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍, ଆମେ ପିକ୍ ଟାଇମ୍ରେ କେସ୍ ଲୋଡ଼କୁ ନେଇକରି ପରସେଣ୍ଟେଜ କେତେ ଅଛି, ନ୍ୟାସନାଲ ଗାଇଡ଼ଲାଇନ୍ ବି ଅଛି, ତାରି ଅନୁସାରେ ଆମର general bed, oxygenated bed, ICU bed ଆଉ HDU bed, ଆପଣଙ୍କର ଭେଣ୍ଟିଲେଟେଡ୍ ବେଡ୍ ଆମର ପର୍ଯ୍ୟାପ୍ତ ପରିମାଣରେ ଅଛି।